ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଅଯୋଧ୍ୟାର ଶିଳାନ୍ୟାସ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। ଅଯୋଧ୍ୟାରେ ଯେଉଁ ମନ୍ଦିର ହେବାକୁ ଯାଉଛି, ଏକ ଭବ୍ୟ ମନ୍ଦିର ରାମଚନ୍ଦ୍ରଙ୍କର, ଆଉ ଲୋକମାନେ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରି ରହିଛନ୍ତି, ସେ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି କିପରି ଗୋଟେ ଭବ୍ୟ ମନ୍ଦିର ହେବ। ମହାପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ମାତାଙ୍କୁ ସେ ମନ୍ଦିର ଦର୍ଶନ ପାଇବେ ଏବଂ ସେସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନ୍ କରିଛୁ। ଲୋକମାନେ ଦେଶର କୋଣ ଅନୁକୋଣରୁ ପବିତ୍ର ମାଟି ଏବଂ ଜଳ ନେଇ ପହଞ୍ଚେଇଛନ୍ତି ସେଠି ଏବଂ ସେଠାରେ ଶିଳାନ୍ୟାସ ହେବା ପାଇଁ ପଞ୍ଚରତ୍ନ ସବୁ ଏବଂ ମୂଲ୍ୟବାନ ପଦାର୍ଥ ଯେଉଁ ଗୁଡ଼ାକ ସବୁଥିରେ ଶିଳାନ୍ୟାସରେ ଦରକାର ହେଉଛି, ସବୁ ଜିନିଷ ପ୍ରସ୍ତୁତ ହୋଇସାରିଛି। ଏବଂ ସେଠାରେ ଯେଉଁ କାରିଗରମାନେ ମନ୍ଦିର ନିର୍ମାଣରେ ଲାଗିଛନ୍ତି, ସେସବୁ ବହୁତ ସୁନ୍ଦର ଭାବେ ମନ୍ଦିର ନିର୍ମାଣ କରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ମହାପ୍ରଭୁ ରାମଚନ୍ଦ୍ରଙ୍କର କିପରି ଗୋଟେ ଭବ୍ୟ ମନ୍ଦିର ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ଏବଂ ସମସ୍ତେ ପ୍ରୟତ୍ନଶୀଳ। ଏବଂ ଆଜି ଆମେ ସ୍ୟାଣ୍ଡ ଆନିମେସନ୍ ମଧ୍ୟ ଏକ ଭବ୍ୟ ମନ୍ଦିର କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ମହାପ୍ରଭୁଙ୍କର ପ୍ରକୃତ ଆନନ୍ଦ ଆମେ ସେଇ ମନ୍ଦିରରେ ହିଁ ପାଇପାରିବା, କାରଣ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଛି ଯେ ମହାପ୍ରଭୁଙ୍କର ସେ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ। ଆଉ ଏ ସ୍ୟାଣ୍ଡ ଆନିମେସନ୍ ଆମେ ପ୍ରାୟ 3 ମିନିଟ୍ 10 ସେକେଣ୍ଡର ଭିଡ଼ିଓଟି, ଯେଉଁଟାକି 24 ଘଣ୍ଟା ଆମକୁ ଲାଗିଥିଲା ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।